Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମାତୃଭାଷା ଟିଭିର ଖବରକୁ ସ୍ୱାଗତ ଜଣାଉଛି। ଖବର ରହିଛି, କଟକ ଗଣ୍ଡଗୋଳରେ ଆଉ 4 ଜଣଙ୍କୁ ଗିରଫ କଲା ଦରଗା ବଜାର ଥାନା ପୋଲିସ। ଆମେରିକା ଛାଡ଼ିବେ ନୋବେଲ ବିଜେତା। ସୁନା ଦରରେ ରେକର୍ଡ ହ୍ରାସ। ଖବର, କଟକ ଦରଗା ବଜାର ଥାନା ପୋଲିସ ପୂର୍ବରୁ ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଥିଲା। ତେବେ ଏ ଯାବତ ପୋଲିସ ମୋଟ 13 ଜଣଙ୍କୁ ଗିରଫ କରିସାରିଛି। ଏ ନେଇ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। 14 ଜଣଙ୍କୁ ପଚରାଉଚରା ଚଳାଇଛି। ଦଶହରା ଭସାଣି ଦିନ ପୂର୍ବ ଗଣ୍ଡଗୋଳକୁ ନେଇ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ଆମେରିକା ଛାଡ଼ିବେ ନୋବେଲ ବିଜେତା। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଆମେରିକା ଛାଡ଼ିବେ ନୋବେଲ ବିଜେତା ଦମ୍ପତି ଅଭିଜିତ ବାନାର୍ଜୀ ଓ ଏସ୍ଥର ଡୁଫ୍ଲୋ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜିର ଖବର ଉପରେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ରହିଛି ଖୁସି ଖବର, ସୁନା ଦରରେ ରେକର୍ଡ ହ୍ରାସ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ରେଟ୍ 1,12,100 ଟଙ୍କା ଥିବାବେଳେ 24 କ୍ୟାରେଟରେ ଦାମ 1,22,290 ଟଙ୍କା ରହିଛି। ଉଭୟ 22 ଓ 24 କ୍ୟାରେଟରେ ବା 1750 ଏବଂ 1860 ଟଙ୍କା ହ୍ରାସ ହୋଇଛି। ଏହା ଅତି ବଡ଼ ଖୁସି ଖବର ଅଟେ ସୁନା ଗ୍ରାହକଙ୍କ ପାଇଁ। ନିକଟରେ ଆସୁଥିବା ଧନତେରସରେ ସୁନା ମଧ୍ୟ ସେମାନେ କିଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା। ଖବର ପ୍ରସାରଣ ଏତିକିରେ ଶେଷ କରୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।